ଜିନ୍ଦାବାଦ।
କରୋନା ଭାଇରସ ପାଇଁ ସରକାର ଘୋଷଣା କରିଥିବା ଲକଡାଉନକୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ପାଳନ କରୁଥିବା ପରିଲକ୍ଷିତ ହୁଏ। ସହର ତଥା ଗ୍ରାମାଞ୍ଚଳରେ ଯାନବାହନ ଚଳପ୍ରଚଳ ଠପ୍ ହୋଇଯାଇଥିବା ବେଳେ ବହୁତ ଦିନମଜୁରିଆ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପାଲଲହଡ଼ାରୁ ଚାଲି ଚାଲି ଝାଡ଼ଖଣ୍ଡ ରାଜ୍ୟକୁ ଫେରୁଥିବା 12 ଜଣ ଝାଡ଼ଖଣ୍ଡ ରାଜ୍ୟର ଶ୍ରମିକ ଲକଡାଉନ କାରଣରୁ କେନ୍ଦୁଝର ସିଲସୁଆଁ କେନ୍ଦୁଝରଠାରେ ପ୍ରଶାସନ ଅଟକ ରଖିଥିବାର ଖବର ପାଇଥିଲେ। ସାଂସଦ ଗୀତା କୋଡ଼ା ପୂର୍ବରୁ କେନ୍ଦୁଝର ପ୍ରଶାସନ 12 ଜଣ ଶ୍ରମିକଙ୍କୁ ସିଲସୁଆଁ ପ୍ରାଥମିକ ବିଦ୍ୟାଳୟରେ ରଖିବା ସହ ଖାଇବାର ସୁବିଧା କରାଯିବା ସତ୍ତ୍ୱେ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଗୀତା କୋଡ଼ା, ଯିଏକି ଏବେ ସାଂସଦ ଅଛନ୍ତି, ତାଙ୍କର ଜଣେ ପ୍ରତିନିଧି ସିଲସୁଆଁ ବିଦ୍ୟାଳୟରେ ପହଞ୍ଚି ଅଟକ ରହିଥିବା ଶ୍ରମିକଙ୍କୁ ଆବଶ୍ୟକୀୟ ଖାଦ୍ୟ, ଲୁଗାପଟା, ତେଲ, ସାବୁନ ସହିତ 15 ଦିନ ଯାଏଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।